ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି, ସେମାନେ ବି ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମହାପ୍ରଭୁଙ୍କ କୃପାରୁ ମୁଁ ତାଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଏବେ ନୀତିକାନ୍ତି ଚାଲିଛି ଏବଂ ମୁଁ ନୂଆ କରି ଯୋଗଦାନ କରିଛି, ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ। ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପରେ ଯେଉଁ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ଯେତେ ବି ନୀତିକାନ୍ତି ଅଛି, ଆମର ସୁନାବେଶ ହେଉ, ଅଧରପଣା ହେଉ ଏବଂ ଯାହା ବି ନୀତିକାନ୍ତି ଅଛି ସେଟା ସୁରୁଖୁରୁରେ ସମ୍ପାଦିତ ହେଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ ଆଶା କରୁଛି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଅଛି, ତେଣୁ ସମସ୍ତ ସେବାୟତଙ୍କର ସହଯୋଗରେ ସେ ନିଶ୍ଚିତ ଭାବରେ ସେସବୁ କାର୍ଯ୍ୟରେ କରିପାରିବେ। କାହିଁକିନା ବର୍ତ୍ତମାନ ଆମର ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ, ରତ୍ନଭଣ୍ଡାର, ଏସବୁ ଦାୟିତ୍ୱ ବର୍ତ୍ତମାନ ତାଙ୍କ ଉପରକୁ ଆସିଗଲା। ନିଶ୍ଚିତ ଭାବରେ ସେ ଜଣେ ଭଦ୍ରଲୋକ, ଭଲ ଲୋକ। ଆମେ ଆଶା କରୁଛୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେ ଯେଉଁ କାର୍ଯ୍ୟ ଗୁଡ଼ାକ ସବୁ ଅଛି ସମସ୍ତ ସେବାୟତଙ୍କ ସାଙ୍ଗରେ ମିଳିମିଶିକରି ସେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ସଫଳ ହେବ। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯେତକ ଗୁଡ଼ିଏ ଏଇନେ ନୀତିକାନ୍ତି ଅଛି, ଯାହା ଅଛି ସବୁ ଭଲ ଭାବରେ ହେଉ ଏବଂ ସମସ୍ତଙ୍କ ସହଯୋଗରେ, ସବୁ ସେବାୟତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ଭଲରେ ହେବ।
ଆଜି ମୁଖ୍ୟ ପ୍ରଶାସକ ଉପରେ ଅରବିନ୍ଦ ପାଢ଼ୀ ଯୋଗ ଦେଇଥିବାରୁ ଆମ ସେବାୟତ ମହଲରେ ଖୁସି ବ୍ୟକ୍ତ କରୁଛୁ। ସେ ଜଣେ ପୁରୁଣା ଅଭିଜ୍ଞ ଲୋକ ଅଟନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଠିକ୍ ନେବା ପାଇଁ ଚେଷ୍ଟା କରିବେ।
ଆଜି ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହାଶୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରୂପେ ନିଯୁକ୍ତି ହୋଇଛନ୍ତି ଆଉ ଓଡ଼ିଶା ସରକାର ମଧ୍ୟ ଏକୁ ଗୁରୁତ୍ୱ ରୂପରେ ନେଇଛନ୍ତି। ଆଉ ସେ ମଧ୍ୟ ବିଭିନ୍ନ ଦିଗରେ ଆଲୋଚନା କରିଛନ୍ତି କେଉଁଭଳିଆ ଭାବରେ ଆଗାମୀ ଦିନରେ ରଥଯାତ୍ରା ଏବଂ ମନ୍ଦିର ନୀତିକାନ୍ତି ଓ ନୀଳାଦ୍ରି ବିଜେ, ବାହୁଡ଼ା ସବୁ ଶୃଙ୍ଖଳିତ ଭାବରେ ହେବ ଏବଂ ସମସ୍ତ ଯାହା ଯାହା ଦରକାର ସେଥିପାଇଁ ସେ ପଦକ୍ଷେପ ନେବା ପାଇଁ ସେ ଚିନ୍ତା କରିଛନ୍ତି ଆଉ ତାଙ୍କୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି।